ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପଞ୍ଚ ମହାପୁରୁଷ ମା ବାଗବାଦିନୀ ଶାରଳା, ତାଙ୍କରି ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି ଜଗତ ଉଦ୍ଦେଶ୍ୟରେ କିଛି ତତ୍ତ୍ୱ କଥା, ପରମାର୍ଥିକ କଥା, କିଛି ଜୀବର ଉଦ୍ଧାରକର୍ତ୍ତା ଆଉ ଆମେ କାହିଁକି ଆସିଛେ, କ'ଣ ପାଇଁ ଆସିଥିଲେ ଆଉ କ'ଣ କ'ଣ ସବୁ କରୁଛେ ଆଉ ଜୀବ ଉଦ୍ଧାରର ମାର୍ଗ କହିବି। ବାବୁରେ, ସମୟ ବର୍ତ୍ତମାନ ସନ୍ଧିକ୍ଷଣରେ ଉପସ୍ଥିତ। ଯେମିତି ଦିନ ଯାଏ ରାତି ଆସେ, ଗୋଟେ ସନ୍ଧ୍ୟା ସମୟ ଥାଏ, ସେଇ ସନ୍ଧିକ୍ଷଣ ଆଜି ଉପସ୍ଥିତ ହେଇଛି। ବର୍ତ୍ତମାନ କଳି ଯିବାକୁ ବସିଛି, ସତ୍ୟ ଆସିବାକୁ ବସିଛି। ଏ ହେଲା ସନ୍ଧିକ୍ଷଣ। ଏଇ ସନ୍ଧିକ୍ଷଣରେ ଆପଣମାନଙ୍କୁ କିଛି ସନ୍ଧି କଥା କହିବି। ଆଉ ସେ ସନ୍ଧି କଥା ହେଉଛି, ବର୍ତ୍ତମାନ ଗୋଟିଏ ଯୁଗର ପରିସମାପ୍ତି ଆଉ ଗୋଟିଏ ଯୁଗର ଆରମ୍ଭ। କଳିର ଉତ୍ପୀଡ଼ନ ସମୟ ଆଉ ସତ୍ୟର ଆଗମନ ସମୟ। ତେଣୁ ଏହି ସନ୍ଧିକ୍ଷଣ ସମୟ ବିଷୟରେ ମହାପୁରୁଷ ଯାହା କଲମ କରିଛନ୍ତି, ସେ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେବି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ ଆପଣମାନଙ୍କୁ ସେଇ ବ୍ରହ୍ମଜ୍ଞାନ ବିଷୟରେ କିଛି କହିବି, ମହାପୁରୁଷ ବତେଇଥିବା କଥା କିଛି କହିବି। ଆଉ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯଦି କିଛି କମ୍ ହେଲା, ଆପଣମାନଙ୍କୁ ଗୋଟେ ନମ୍ବର ଦେଉଛି, ଆପଣମାନେ ସେ ନମ୍ବରରେ ଯୋଗାଯୋଗ କଲେ ଆପଣମାନଙ୍କୁ କିଛି ମୁଁ ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ଆଉ ଈଶ୍ୱରୀୟ ଜ୍ଞାନ ଦେବି। ଆଉ ଏକାକ୍ଷର ତତ୍ତ୍ୱ କହିବି, ଅଣାକ୍ଷର ତତ୍ତ୍ୱ କହିବି। ଆଉ ଅଣାକ୍ଷର ତତ୍ତ୍ୱ ନ ବୁଝି ସବୁ ବଣା ହେଉଛ ବୋଲି ମହାପୁରୁଷ କହିଲେ। ତେଣୁ ସେ ନମ୍ବରଟି ରଖିଥାନ୍ତୁ। ସେ ନମ୍ବର ହେଲା 6371041934। ବାବୁରେ, ସବୁ ଜିନିଷ ସ୍ୱଳ୍ପ ସମୟ ଭିତରେ କହି ହୁଏନି। ତେଣୁ ଆଜି ଏଇ ସ୍ୱଳ୍ପ ସମୟ ଭିତରେ ତଥାପି ମୁଁ ଆପଣଙ୍କର କିଛି ମନ ଭିତର କଥା କହିବି। ଦେଖୁନାହାନ୍ତି ସମୟ କେମିତି କଥା ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଲାଣି। ଯେଉଁଠି ଥିଲା ବାଲିର ମରୁଭୂମି, ସେଠି ବର୍ତ୍ତମାନ ଜଳର ପ୍ଲାବନ। ଯେଉଁଠି ଥିଲା ଆଜି ପାହାଡ଼ର ପାଦଦେଶ, ସେଠି ଜଳର ପ୍ଲାବନ। ଯେଉଁଠି ସମତଳ ଭୂମି ଥିଲା, ଜଳ ସେଠି କଥା ହେଉଛି ଉଚିତ ମାର୍ଗରେ ଥିଲା ଆଉ ଲୋକମାନଙ୍କୁ ଅନ୍ନ ପାଣି ଦାନ କରୁଥିଲା, ସେଠି ବର୍ତ୍ତମାନ ମରୁଡ଼ିର ହାହାକାର। ଆଉ ଯେଉଁଠି କଥା ହେଉଛି କଳକବ୍ଜାର ଧ୍ୱନି ଶୁଭୁଥିଲା, ଯେଉଁଠି ଲୋକମାନେ କଥା ହେଉଛି ଆତ୍ମନିଯୁକ୍ତି ପାଇଁ ଧାବମାନ ହେଉଥିଲେ, ସିଏ ବର୍ତ୍ତମାନ ଭୂମିକମ୍ପରେ ଧୂଳିସାତ ହେବାକୁ ବସିଛି। ଆଉ ଆପଣମାନେ ଦେଖୁନାହାନ୍ତି, ବର୍ତ୍ତମାନ ସନ୍ଧିକ୍ଷଣ ସମୟରେ କଥା ହେଉଛି ଲୋକ ଲୋକମାନଙ୍କୁ ବିଶ୍ୱାସ କରୁନାହାନ୍ତି, ସତ୍ୟକୁ ବିଶ୍ୱାସ କରୁନାହାନ୍ତି, ଶାନ୍ତିକୁ ବିଶ୍ୱାସ କରୁନାହାନ୍ତି, ଦୟାକୁ ବିଶ୍ୱାସ କରୁନାହାନ୍ତି, କ୍ଷମାକୁ ବିଶ୍ୱାସ କରୁନାହାନ୍ତି। ଆତ୍ମଗର୍ଭରେ ସମସ୍ତେ ହଜିଯାଇଛନ୍ତି। ଆତ୍ମଜ୍ଞାନ ପାଇବାକୁ ଚେଷ୍ଟା କରୁନାହାନ୍ତି, ଆତ୍ମଦର୍ଶନ ପାଇବାକୁ ଇଚ୍ଛା କରୁନାହାନ୍ତି। ତେଣୁ ଆତ୍ମଜ୍ଞାନ ନ ଆସିଲେ ପରମାତ୍ମାକୁ ପାଇବ କିପରି? ତେଣୁ ପରମାତ୍ମାକୁ ପାଇବାକୁ ହେଲେ ଆତ୍ମଜ୍ଞାନ ଦରକାର। ଯେଉଁ ଆତ୍ମଜ୍ଞାନ ପାଇ କଥା ହେଉଛି ଯୀଶୁ, ମହମ୍ମଦ, ଆଲ୍ଲାହ, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ ଆଉ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଆଉ ଗୋପବନ୍ଧୁ, ଏମାନେ ସବୁ ଅମର ହେଇଗଲେ। ସେଇ ଆତ୍ମଜ୍ଞାନ ଦରକାର, ଯେଉଁ ଆତ୍ମଜ୍ଞାନ ମଣିଷଠି ହିଁ ଥାଏ। ଆଜି କେଇ ଜଣ ମଣିଷ ଅଛନ୍ତି? କୋଟି କୋଟି ଲୋକ, ଆଉ ସରକାର କହୁଛି ମୁଁ ତୁମକୁ ସବୁ ଦେବି, କିନ୍ତୁ ମଣିଷକୁ ସେ ଚିହ୍ନୁନି। ତାରି ଭିତରେ ମଣିଷ ଅଛନ୍ତି। ସେ ମଣିଷକୁ ଯଦି ଚିହ୍ନିକିରି ଉପଯୁକ୍ତ କଥା ହେଉଛି ସମ୍ମାନ ଦିଅନ୍ତା, ତାହେଲେ କଥା ହେଉଛି ଲୋକ ମଣିଷ ତିଆରି ହୁଅନ୍ତି। ତେଣୁ ମଣିଷ ତିଆରି ହେବା ପାଇଁ ସରକାରର ଚେଷ୍ଟା ନାହିଁ। ଧର୍ମକୁ, ଆମର ସଂସ୍କୃତିକୁ ଆମର ସାହିତ୍ୟରେ ଯୋଡ଼ୁନାହିଁ। ଆମର ପାଠପଢ଼ା ଆଜି ଏମିତି ସୁଦୂର ପରାହତ ହେଇଛି। ଆମର ବିଦ୍ୟାରେ ଆମର ପାଠପଢ଼ା ନାହିଁ, ଆମର ବେଦ ନାହିଁ, ବେଦାନ୍ତ ନାହିଁ, ଆମର କଥା ହେଉଛି ଅଷ୍ଟାଦଶ ପୁରାଣ ନାହିଁ, ଯେଉଁଥିରେ କି ଜ୍ଞାନର ମାର୍ଗ ଥିଲା, ଯେଉଁଥିରେ ଧର୍ମର ମାର୍ଗ ଥିଲା, ଯେଉଁଥିରେ ଚଳନୀର ମାର୍ଗ ଥିଲା। ବାବୁରେ, ଆପଣମାନେ ସେଇ ଧର୍ମ ଚଳଣି ଭିତରେ କଥା ହେଉଛି ହଜିଯାଆନ୍ତୁ, ମଜିଯାଆନ୍ତୁ। ସମସ୍ତେ କଥା ହେଉଛି ଏକ ସ୍ୱରରେ କୁହନ୍ତୁ, ହେ ସରକାର, ତମେ କ'ଣ ଶୋଇପଡ଼ିଲ? ତମେ କଥା ହେଉଛି ଏ ଜଗତକୁ କିଛି ଦିଗ୍ଦର୍ଶନ ଦିଅ, ଧର୍ମର କଥା ହେଉଛି ପ୍ଲାବନ ବୁହାଅ। ଏ ସନ୍ଧିକ୍ଷଣରେ ବର୍ତ୍ତମାନ କଥା ହେଉଛି କିଛି କିଛି ଚେତନା ଜାଗ୍ରତ ହେବ ଆଉ ଧର୍ମ ଉପରେ ଲୋକଙ୍କର କଥା ହେଉଛି ମତିଗତି ରହିବ। ତେଣୁ ଆମର ଯେଉଁ ବେଦ ବେଦାନ୍ତ ଥିଲା, ଉପନିଷଦ ଥିଲା, ଆଉ ଯେଉଁ ଶାସ୍ତ୍ର ଥିଲା, ସେ ଶାସ୍ତ୍ରରେ ଅନେକ କଥା ଜାଣି ହେଉଥିଲା। ସେଇ ଶାସ୍ତ୍ରବିତ୍ ହେଇକିରି ରାବଣ କଥା ହେଉଛି ଯାଇକିରି ମାରିଥିଲା ସ୍ୱର୍ଗ ରାଜ୍ୟରେ। ଏମାନେ ଯେତେ ଚେଷ୍ଟା କଲେ ବି ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେନି। ସ୍ୱର୍ଗ ରାଜ୍ୟ ପାଇଁ ଦରକାର ଆଧ୍ୟାତ୍ମିକ ଜ୍ଞାନ, ଅଧିଭୌତିକ ଜ୍ଞାନ, ଆତ୍ମିକ ଜ୍ଞାନ ବାବୁରେ। ତେଣୁ କଥା ହେଉଛି ଆପଣମାନେ ଦେଖୁନାହାନ୍ତି ବର୍ତ୍ତମାନ କେତେ କ୍ଷୟକ୍ଷତି ଆରମ୍ଭ ହୋଇଗଲାଣି। ସେ କ୍ଷୟକ୍ଷତିରୁ ରକ୍ଷା ପାଇବା ପାଇଁ ସେଇ ପରମାର୍ଥିକ ଜ୍ଞାନ ଦରକାର, ସେ ପରମକୁ ଡାକିବା ଦରକାର, ଆଉ ଆତ୍ମଚେତନା ସମସ୍ତଙ୍କ ମନ ଭିତରେ ଜାଗ୍ରତ କରିବା ଦରକାର। ତେଣୁ ସମସ୍ତେ ସେ ସରକାରଙ୍କୁ କୁହ ଆଉ ଲୋକ ଚେତନା ଭିତରେ ଆଣ। ସମସ୍ତେ ଲୋକ ଗୋଟିଏ କଥା କୁହନ୍ତୁ, ଆମର କଥା ହେଉଛି ସ୍କୁଲରେ ଯେମିତି ସବୁ ଧର୍ମ ସମ୍ପ୍ରଦାୟର କଥା ହେଉଛି ପାଠ ପଢ଼ାଯାଉଛି, ଆମର ସେଇ ସନାତନ ଧର୍ମର ପାଠ, ସେ ହିନ୍ଦୁ ଧର୍ମର ପାଠ, ଆମର ସେଇ ଗୀତା ଭାଗବତ ପୁରାଣ ପୋଥି ଅଷ୍ଟାଦଶ ପୁରାଣର ସାରମର୍ମ ପ୍ରତ୍ୟେକ ସ୍କୁଲରେ ପାଠ ପଢ଼ାଯାଉ। ପ୍ରଥମରୁ କଲେଜ ପର୍ଯ୍ୟନ୍ତ, ପିଜି ପର୍ଯ୍ୟନ୍ତ ସେ ବିଷୟରେ ପାଠ ପଢ଼ିଲେ ଆମେ କଥା ହେଉଛି ମାର୍ଗିକ ହେଇପାରିବା, ଆମେ କଥା ହେଉଛି ତାତ୍ତ୍ୱିକ ହେଇପାରିବା, ଆମେ ବୈକୁଣ୍ଠବାସୀ ହେଇପାରିବା, ଆମେ କଥା ହେଉଛି ଶାନ୍ତି ସୁଖରେ ରହିପାରିବା। ଶାନ୍ତି ସୁଖରେ ରହିବା ପାଇଁ ଆମେ ଦରକାର ଆମକୁ ଆଧ୍ୟାତ୍ମିକ ଜ୍ଞାନ। ତେଣୁ ବାବୁରେ, ଏଇ ଆଧ୍ୟାତ୍ମିକ ଜ୍ଞାନ ପାଇବା ପାଇଁ ସମସ୍ତେ ଏକଜୁଟ ହୁଅ, ସମସ୍ତେ ମନ ମିଳାଅ ଆଉ ଗୁରୁ କର। ଗୁରୁ କଲେ ଆଧ୍ୟାତ୍ମିକ ଜ୍ଞାନ ପାଇବ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ପାଇଁ ପ୍ରତ୍ୟେକ ସ୍କୁଲ କଲେଜରେ କଥା ହେଉଛି ଜଣେ ଜଣେ ଆଧ୍ୟାତ୍ମିକ ଗୁରୁ ରହିବା ଆବଶ୍ୟକ ଅଛି। ତେଣୁ ସେଇ ଜଗନ୍ନାଥକୁ ସ୍ମରଣ କରି, ମୋର ମା ସନ୍ତୋଷୀକୁ ସ୍ମରଣ କରି, ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି, ପଞ୍ଚସଖା ବତେଇଥିବା ବାଟକୁ ସ୍ମରଣ କରି ଜଗତର ମଙ୍ଗଳ ହେଉ, ଜଗତରେ ସୁଖ ଶାନ୍ତିରେ ରୁହନ୍ତୁ, ଜଗତବାସୀ ପଥ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।